ବର୍ତ୍ତମାନର ସବୁଠାରୁ ବହୁତ ବଡ଼ ଖବର ଆସିଛି, ଯାହାକି ଦେଶରେ ଥିବା କୋଟି କୋଟି କର୍ମଚାରୀମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ଏହି ନୂଆ ଯୋଜନା ହେଉଛି ଅକ୍ଟୋବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ଏହା ହେଉଛି ଜୁଲାଇ 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ସରକାର ଏଥିପାଇଁ ପ୍ରସ୍ତୁତ ନଥିଲେ, ଯାହାକି ପୁଣି ଥରେ ଏହାକୁ ଅକ୍ଟୋବର 1 ତାରିଖରୁ ଲାଗୁ କରିବାକୁ ଲକ୍ଷ୍ୟ ଅଛି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିନେବା, କ'ଣ ଯୋଜନା, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଖବର ଅନୁସାରେ ଅକ୍ଟୋବର 1 ତାରିଖରୁ ଲେବର କାର୍ଡ଼ ଲାଗୁ ହେବାକୁ ଯାଉଛି, ଯାହାକି ପୂର୍ବ ନିଷ୍ପତ୍ତି ଅନୁସାରେ ଏହି ଲେବର କାର୍ଡ଼ ଜୁଲାଇ 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ସରକାର ଏଥିପାଇଁ ପ୍ରସ୍ତୁତ ନଥିଲେ। ତେବେ ପୁଣି ଥରେ ଏହାକୁ ଅକ୍ଟୋବର 1 ତାରିଖରେ ଲାଗୁ କରିବାକୁ ଲକ୍ଷ୍ୟ ଅଛି। ଆଉ ଯଦି ଅକ୍ଟୋବର 1 ତାରିଖରେ ଲେବର କାର୍ଡ଼ ଲାଗୁ ହେବ, ତାହେଲେ କର୍ମଚାରୀଙ୍କର ମୌଳିକ ଦରମା 15,000 ଟଙ୍କାରୁ ବୃଦ୍ଧି ପାଇ 21,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପ୍ରକୃତରେ ଲେବର କାର୍ଡ଼ ନିୟମକୁ ନେଇ କର୍ମଚାରୀଙ୍କର ସର୍ବନିମ୍ନ ମୌଳିକ ବେତନ 15,000ରୁ 21,000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ଶ୍ରମିକ ସଂଗଠନ ଦାବି କରୁଥିଲା। ଯଦି ଏହା ଘଟେ, ତେବେ ଦରମା ବୃଦ୍ଧି ପାଇବ। ନୂତନ ଡ୍ରାଫ୍ଟ ନିୟମ ଅନୁଯାୟୀ ମୌଳିକ ଦରମା ମୋଟ ବେତନର 50% କିମ୍ବା ଅଧିକ ହେବା ଉଚିତ। ଏହା ଅଧିକାଂଶ କର୍ମଚାରୀଙ୍କର ବେତନ ସଂରଚନାକୁ ବଦଳାଇବ। ମୌଳିକ ଦରମା ବୃଦ୍ଧି ସହିତ ପିଏଫ୍ ପାଇଁ କଟାଯାଇଥିବା ପରିମାଣ ବୃଦ୍ଧି ପାଇବ। ଏହାଦ୍ୱାରା ଆପଣଙ୍କର ଘରକୁ ଆସୁଥିବା ଦରମା ହ୍ରାସ ପାଇବ, କିନ୍ତୁ ଅବସର ସମୟରେ ପ୍ରାପ୍ତ ହୋଇଥିବା ପିଏଫ୍ ବା ଗ୍ରାଚୁଇଟି ଟଙ୍କା ବୃଦ୍ଧି ପାଇବ। ତେବେ ଶ୍ରମ ମନ୍ତ୍ରାଳୟର ସୂଚନା ଅନୁଯାୟୀ ସରକାର ଜୁଲାଇ 1ରୁ ଶ୍ରମ ସଂକେତନର ନିୟମାବଳୀକୁ ଲାଗୁ କରିବାକୁ ଚାହୁଁଥିଲେ। ତେବେ ବର୍ତ୍ତମାନ ଶ୍ରମ ମନ୍ତ୍ରାଳୟ ଏବଂ ମୋଦି ସରକାର ଅକ୍ଟୋବର 1 ସୁଦ୍ଧା ଶ୍ରମ ସଂହିତା ନିୟମକୁ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାକି ବର୍ତ୍ତମାନ ପାଇଁକି ଘରୋଇ କର୍ମଚାରୀମାନଙ୍କ ପାଇଁ ଅକ୍ଟୋବର 1 ତାରିଖରୁ 15,000ରୁ ବଢ଼ି 20,000 ପର୍ଯ୍ୟନ୍ତ ମୌଳିକ ବେତନ ବଢ଼ିବ। ତେବେ ଦେଶରେ ଥିବା କୋଟି କୋଟି କର୍ମଚାରୀମାନଙ୍କ ପାଇଁ ଯାହାକି କେନ୍ଦ୍ର ସରକାର ଏହି ଯୋଜନା ଆଣିଛନ୍ତି, ଏହା ହେଉଛି ଅକ୍ଟୋବର 1 ତାରିଖରୁ ଲେବର କାର୍ଡ଼ ଲାଗୁ ହେବାକୁ ଯାଉଛି। ଯଦି ଅକ୍ଟୋବର 1 ତାରିଖରେ ଲେବର କାର୍ଡ଼ ଲାଗୁ ହେବ, ତାହେଲେ କର୍ମଚାରୀଙ୍କର ମୌଳିକ ଦରମା 15,000 ଟଙ୍କାରୁ ବୃଦ୍ଧି ପାଇ 21,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ।